ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ସାହିତ୍ୟ ଜଗତର ଏମିତି ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ପ୍ରାବନ୍ଧିକ ଓ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକଙ୍କ ଜୀବନୀ କଥା। ମେ ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକା ଗାୟତ୍ରୀ ସରାଫ ଏବଂ ଆଜିର କବିତାର କବି ହେଲେ ସଞ୍ଜୟ ମିଶ୍ର। ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଏକାଧାରାରେ ଜଣେ ପ୍ରାବନ୍ଧିକ, ସମାଲୋଚକ ଓ ସମ୍ପାଦକ। ଅଧ୍ୟାପନାରେ ଜୀବନ ଆରମ୍ଭ କରି ସେ ଆଜି ଜଣେ ସୁସାହିତ୍ୟିକ ହୋଇପାରିଛନ୍ତି। ଆଜିର ଆଳାପର ପ୍ରାବନ୍ଧିକ ଓ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ।
1952 ମସିହା ସେପ୍ଟେମ୍ବର 16 ତାରିଖ ଜଗତସିଂହପୁର ଗୁଆଳି ଗ୍ରାମରେ ଜନ୍ମଗ୍ରହଣ କରନ୍ତି ପ୍ରାବନ୍ଧିକ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ। ସ୍କୁଲରେ ପଢ଼ୁଥିବା ସମୟରେ ଛୋଟ ଛୋଟ ଗପ ଏବଂ ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ପ୍ରସାରିତ ଯୁବବାଣୀ କାର୍ଯ୍ୟକ୍ରମରେ ଛୋଟ ଛୋଟ କବିତା ଦ୍ୱାରା ସେ ସାହିତ୍ୟ ଜଗତରେ ଧୀରେ ଧୀରେ ପାଦ ଥାପନ୍ତି।
ମୋ ନିଜ ଗାଁ ଗୁଆଳିପୁର, ଜଗତସିଂହପୁର ଜିଲ୍ଲାରେ ସେ ଗାଁଟି ଅବସ୍ଥିତ। ସେ ଗାଁ ନାଁରେ ସେଠିକାର ପଞ୍ଚାୟତଟିର ନାଁ ହେଉଛି ଗୁଆଳିପୁର ଗ୍ରାମ ପଞ୍ଚାୟତ। ତାହା ରଘୁନାଥପୁର ବ୍ଲକ ଅଧୀନରେ ଗୋଟିଏ ଗାଁ। ସେଠାରୁ ମୁଁ 1970 ମସିହାରେ ମହେଶ୍ୱର ହାଇସ୍କୁଲରୁ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କଲା ପରେ ବିଜେବି ମହାବିଦ୍ୟାଳୟରେ ପ୍ରି ୟୁନିଭର୍ସିଟି ସାଇନ୍ସ ଏବଂ ଫାର୍ଷ୍ଟ ଇୟର୍ ସାଇନ୍ସ ପଢ଼ିଥିଲି। ପ୍ରଥମେ ହାଇସ୍କୁଲରେ ପଢ଼ିଲା ବେଳେ ବୋଧହୁଏ ସାହିତ୍ୟିକ ଜୀବନ ମୁଁ ଆରମ୍ଭ କରିଥିଲି ଗଳ୍ପ ଲେଖାରୁ। ତାପରେ ଆକାଶବାଣୀ କଟକ କେନ୍ଦ୍ରରେ ଯୁବବାଣୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି 74ରୁ 76 ମସିହା ଭିତରେ ମୁଁ କିଛି କବିତା ମଧ୍ୟ ଲେଖିଥିଲି। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇଲା ବେଳେ ମୁଁ ଅନୁଭବ କଲି ଯେ ସାହିତ୍ୟର ବ୍ୟାଖ୍ୟା, ସାହିତ୍ୟର ମୂଲ୍ୟାୟନ, ସାହିତ୍ୟର ସମୀକ୍ଷା, ସାହିତ୍ୟର ଆଲୋଚନା ଏକାନ୍ତ ଆବଶ୍ୟକ। ଏବଂ 1979 ମସିହା ବେଳକୁ ବୋଧହୁଏ ସାହିତ୍ୟ ସମାଲୋଚନା ଭିତରକୁ ମୁଁ ପ୍ରବେଶ କଲି। କିନ୍ତୁ ପରବର୍ତ୍ତୀ କାଳରେ ଝଙ୍କାର ଭଳି ପତ୍ରିକାରେ ମୋର ପ୍ରବନ୍ଧ ବୋଧହୁଏ 1981-82 ମସିହା ବେଳକୁ ପ୍ରକାଶ ପାଇଲା। ଅନେକ ଛାତ୍ରଛାତ୍ରୀ କହିଲେ ମୁଁ ଯେମିତି କହୁଛି ସେମିତି ଲେଖୁଛି ଏବଂ ସେ ଲେଖା ଗୁଡ଼ିକ ସେମାନଙ୍କୁ ପଢ଼ିବାକୁ ଭଲ ଲାଗୁଛି। ସେଇଥିପାଇଁ ବୋଧହୁଏ ମୁଁ ପରବର୍ତ୍ତୀ କାଳରେ ଅନେକ ପୁସ୍ତକ ସମୀକ୍ଷା ଲେଖିଛି, ଅନେକ ବିଷୟରେ ଆଲୋଚନା କରିଛି ଏବଂ କେତେକ ବହିର ପୃଷ୍ଠଭୂମି ବା ପୃଷ୍ଠବନ୍ଧ ମଧ୍ୟ ରଚନା କରିଛି। କେତେକ ଲେଖକଙ୍କର ଜୀବନୀ ଉପରେ ମଧ୍ୟ ଆଲେଖ୍ୟ ମୁଁ ରଚନା କରିଛି। ଏହି ଆକାରରେ ମୋର ସାହିତ୍ୟିକ ଜୀବନ ଗତିଶୀଳ ହୋଇଛି।
1990 ମସିହାରେ ଓଡ଼ିଆ କାବ୍ୟ କବିତାରେ ଚନ୍ଦ୍ର ପ୍ରସଙ୍ଗ ପାଇଁ ଡକ୍ଟର ପଟ୍ଟନାୟକ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ନିଜର ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ତାଙ୍କର ସାହିତ୍ୟ ରୁଚିର ପରିଧିକୁ ବ୍ୟାପ୍ତ କରିପାରିଥିଲେ। ଛାତ୍ରଛାତ୍ରୀମାନଙ୍କ ବୋଧଗମ୍ୟକୁ ଆଖି ଆଗରେ ରଖି ସେ ସାହିତ୍ୟ ରଚନା କରନ୍ତି।
ଗବେଷଣାମୂଳକ ନିବନ୍ଧ ଯାହା ଓଡ଼ିଆ କାବ୍ୟ କବିତାରେ ଚନ୍ଦ୍ର ପ୍ରସଙ୍ଗ, ଯାହା ପାଇଁ ମୁଁ 1990 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଡିଗ୍ରୀ ପାଇଥିଲି, ସେ ବହି 1999 ମସିହାରେ ପ୍ରକାଶ ପାଇଛି। ତାର ପ୍ରକାଶକ ହେଇଛନ୍ତି ଆର୍ଯ୍ୟ ପ୍ରକାଶନ। ମୁଁ ରମାଦେବୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପନା କରୁଥିଲି। ସେତେବେଳେ ଭୁବନେଶ୍ୱରର ଯେଉଁ ପତ୍ର ବିନିମୟ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅନେକ ବ୍ୟାଖ୍ୟାମୂଳକ ପୁସ୍ତକ ମୁଁ ରଚନା କରିଛି। ଏ ପ୍ରକାର ସାହିତ୍ୟିକ ରୁଚି ସୃଷ୍ଟି ହେଇଛି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ। ମୋର ଯାହା ଧାରଣା ହୁଏ, ସାହିତ୍ୟ ଭିତରକୁ ପ୍ରବେଶ କଲାବେଳେ ପ୍ରଥମେ ମୋ ଆଖି ଆଗରେ ରହନ୍ତି ମୋର ଛାତ୍ରଛାତ୍ରୀମାନେ। ସେମାନେ ବୁଝିପାରିଲା ଭଳି ବା ସେମାନଙ୍କୁ ବୁଝେଇଲା ଭଳି ଭାଷାରେ ମୁଁ ମୋର ଆଲୋଚନା ଲେଖିଛି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳେ ଯେ ଯେଭଳି ମୁଁ କୁହେ ସେଭଳି ଲେଖିପାରେ।
ନିଜ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଏବଂ ପ୍ରେରଣା ଆଜି ତାଙ୍କୁ ସାରସ୍ୱତ ଜଗତରେ ଜଣେ ସୁପ୍ରାବନ୍ଧିକ, ସମାଲୋଚକ ଏବଂ ସମ୍ପାଦକ ଭାବରେ ପ୍ରତିଷ୍ଠିତ କରିପାରିଛି।
ପ୍ରଥମ କଥା ହେଉଛି, କିଛି କିଛି ବହିର ସମୀକ୍ଷା, ପ୍ରବନ୍ଧ ବହି ହେଉ, କବିତା ବହି ହେଉ କିମ୍ବା ଗଳ୍ପ ବହି ହେଉ, ଏହାର ସମୀକ୍ଷା ମୁଁ ଲେଖୁଥିଲି। କିନ୍ତୁ ସରକାରୀ ମହାବିଦ୍ୟାଳୟ ଅନୁଗୁଳରେ ଚାକିରି କଲାବେଳେ 1980ରୁ 1986, ସେ ସମୟରେ ମୁଁ ଗବେଷଣା କାର୍ଯ୍ୟରେ ହାତ ଦେଲି। ମୋର ଗବେଷଣାର ବିଷୟ ଥିଲା ଓଡ଼ିଆ କାବ୍ୟ କବିତାରେ ଚନ୍ଦ୍ର ପ୍ରସଙ୍ଗ। ବୋଧହୁଏ ଏଇ ଓଡ଼ିଆ କାବ୍ୟ କବିତାରେ ଚନ୍ଦ୍ର ପ୍ରସଙ୍ଗ ଭିତ୍ତିରେ ମୁଁ ଗୋଟିଏ ପ୍ରବନ୍ଧ ପ୍ରସ୍ତୁତ କଲି ଏବଂ ସେ ପ୍ରବନ୍ଧଟିର ନାଁ ଥିଲା ଆଧୁନିକ ଓଡ଼ିଆ କବିତାରେ ଚନ୍ଦ୍ର ଚେତନାର ଅବକ୍ଷୟ। ଏ ପ୍ରବନ୍ଧଟି ସେ ସମୟର ଝଙ୍କାର ପତ୍ରିକାରେ ପ୍ରକାଶ ପାଇଲା ଏବଂ ଅନେକ ଲୋକ ସେ ପ୍ରବନ୍ଧଟିକୁ ପ୍ରଶଂସା କଲେ। ତେଣୁ ସେଇ ସମୟଠାରୁ ଯାହା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମୁଁ ପଢ଼ଉଥିଲି, ତାହାକୁ ଯେଭଳି ଆଲୋଚନା କରୁଥିଲି, ସେ ଆଲୋଚନା ଗୁଡ଼ିକ ଲେଖିବାକୁ ମୁଁ ଆରମ୍ଭ କଲି ଏବଂ ତାହା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଲା। ପତ୍ରପତ୍ରିକାରେ ପ୍ରକାଶ ପାଇବା ଦ୍ୱାରା ଯେହେତୁ ଅନେକ ସମାଲୋଚକ ଭାବରେ ଗ୍ରହଣ କଲେ, ତେଣୁ ମୁଁ ଦେଖିଲି ସମାଲୋଚନା ଲେଖିବାଟା ମୋ ପକ୍ଷେ ଶ୍ରେୟ ଏବଂ ବିଶେଷ କରି ଛାତ୍ରଛାତ୍ରୀଙ୍କର ଉତ୍ସାହ ଏବଂ ଛାତ୍ରଛାତ୍ରୀ ତାକୁ ପସନ୍ଦ କରିବା ମୋତେ ବେଶୀ ଉତ୍ସାହିତ କରିଛି ବା ଆଗ୍ରହାନ୍ୱିତ କରିଛି ସମାଲୋଚନା ଲେଖିବା ପାଇଁ।
ବାବାଜୀ ଚରଣ ପଟ୍ଟନାୟକ ଅନେକ ଗୁଡ଼ିଏ ପ୍ରବନ୍ଧ, ସମାଲୋଚନା, ସମ୍ପାଦକୀୟ ଓ ରମ୍ୟ ରଚନା ପୁସ୍ତକ ରଚନା କରି ଏକାଧିକ ସାରସ୍ୱତ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇପାରିଛନ୍ତି। ସମୟକ ବିରତି ପରେ ମେ ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକା ଗାୟତ୍ରୀ ସରାଫ। ବିରତି ପରେ ସ୍ୱାଗତ। କାଦମ୍ବିନୀ ଏକ ପାରିବାରିକ ବନ୍ଧନ, ଯାହା କାଦମ୍ବିନୀ ପତ୍ରିକାର ନିଜସ୍ୱ ପରିଚୟ। ଏହି ପରିଚୟକୁ କାଦମ୍ବିନୀ ସର୍ବଦା ବଜାୟ ରଖି ପ୍ରତ୍ୟେକ ମାସରେ ପାଠକ ପାଠିକାମାନଙ୍କୁ ଭେଟି ଦେଇଥାଏ ତାର ନୂଆ ନୂଆ ପରିସଂଖ୍ୟାନ। ଏହି ପରିପ୍ରେକ୍ଷୀରେ ଏହି ମେ ମାସର ପରିସଂଖ୍ୟାନକୁ ଆପଣମାନଙ୍କ ସମ୍ମୁଖରେ ସମୀକ୍ଷା କରିବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକା ଗାୟତ୍ରୀ ସରାଫ।
କାଦମ୍ବିନୀ ଗୋଟେ ପାରିବାରିକ ପତ୍ରିକା। ଗୋଟେ ପରିବାରର ସମୃଦ୍ଧି ପାଇଁ, ଉନ୍ନତି ପାଇଁ ଯେଉଁ ସବୁ ବିଭବ ଲୋଡ଼ା, ଯେଉଁ ସବୁ ଉପାଦାନ ଲୋଡ଼ା, ସବୁକିଛି ଏଇ କାଦମ୍ବିନୀରୁ ହିଁ ମିଳିଥାଏ। ଏଇ ପତ୍ରିକାଟିର ମୁଖ୍ୟ ଆକର୍ଷଣ ହେଲା ତାର ପ୍ରଚ୍ଛଦ ପୃଷ୍ଠା। ପ୍ରଚ୍ଛଦ ଦେଖିଲେ ହିଁ ଜଣାପଡ଼େ କେତେ ରୁଚିଶୀଳ ଏବଂ କେତେ ସମ୍ଭ୍ରାନ୍ତ ଏ ପତ୍ରିକା। ପ୍ରତ୍ୟେକ ମାସ ପ୍ରଚ୍ଛଦରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା, ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କର ଫଟୋ ଥାଏ ଏବଂ ଭିତରେ ତାଙ୍କର ସାକ୍ଷାତକାର ମଧ୍ୟ ଥାଏ। ମେ ମାସର କାଦମ୍ବିନୀର ସଂକ୍ଷିପ୍ତ ସମୀକ୍ଷା କରିବି ମୁଁ। ଏଇ ମେ ମାସର ପ୍ରଚ୍ଛଦରେ ଅଛନ୍ତି ଆମର ଟିଭି ଜଗତର ପ୍ରସିଦ୍ଧ ଅଭିନେତ୍ରୀ ମାନସୀ ସାଲଭି। ଆଉ ଭିତର ପୃଷ୍ଠାରେ ତାଙ୍କର ଗୋଟେ ସାକ୍ଷାତକାର ଅଛି। ତାଙ୍କ ସହିତ ଆଳାପ କରିଛନ୍ତି ସମ୍ପାଦିକା ମହାଶୟା। ଆଉ ଏଇ ଆଳାପରେ ସେ ଗୋଟେ ଅତି ସୁନ୍ଦର କଥା କହିଛନ୍ତି, ପାରସ୍ପରିକ ବୁଝାମଣା ନାରୀ ପୁରୁଷଙ୍କ ସମ୍ପର୍କକୁ ସୁଦୃଢ଼ କରିଥାଏ। ପ୍ରକୃତରେ ଭାରି ଭଲ ଲାଗିଲା ଏଇ କଥାଟି। ଆଉ ବୁଝାମଣା ହିଁ ଜୀବନ। ଭୁଲ ବୁଝାମଣାରେ ଜୀବନ ପ୍ରକୃତରେ ବିଫଳ ହୋଇଥାଏ। ତାପରେ ଅଛି ବିଶେଷ ପ୍ରସଙ୍ଗ। ବିଶେଷ ପ୍ରସଙ୍ଗରେ ଆଲୋଚନା କରାଯାଇଥାଏ ବିଭିନ୍ନ ପ୍ରସଙ୍ଗ ଉପରେ। ଏ ମାସର ବିଶେଷ ପ୍ରସଙ୍ଗରେ ଅଛି ଯୋଦ୍ଧାଙ୍କୁ ସଲାମ। ଆପଣମାନେ ଜାଣିପାରୁଥିବେ ଏଇ ଯୋଦ୍ଧାମାନେ କିଏ। ବର୍ତ୍ତମାନ ଆମର ମୁଖ୍ୟ ଯୁଦ୍ଧ, ଆମର ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଯୁଦ୍ଧ ଆମେ ଲଢ଼େଇ କରୁଛୁ ଏବଂ ସେଇ ଯୁଦ୍ଧ ଲଢ଼ୁଥିବା ଯୋଦ୍ଧାମାନଙ୍କୁ କାଦମ୍ବିନୀ ତାର ସଲାମ କହିଛି। ଯିଏ ଉପସ୍ଥାପନା କରିଛନ୍ତି ଅସିତ ପ୍ରଧାନ।
ଅନେକ ଶ୍ରମ କରିଥିବେ ନିଶ୍ଚୟ, କାରଣ ଦେଶ ବିଦେଶର ଅନେକ ଯୋଦ୍ଧାଙ୍କର ଯେଉଁମାନେ ଉଦାହରଣ ଏଇ କ୍ଷେତ୍ରରେ, ସେମାନଙ୍କ ବିଷୟରେ ସେ କହିଛନ୍ତି। ଓଡ଼ିଶାର ଯୋଦ୍ଧାମାନଙ୍କ ବିଷୟରେ ବି ସେ କିଛି କିଛି ଆଲୋଚନା କରିଛନ୍ତି। ଆଉ ଆମର ଓଡ଼ିଶାର ଜଣେ ସେବିକା, କିମ୍ସ କୋଭିଡ଼ ହସ୍ପିଟାଲର ଅପରାଜିତା ବେହେରା ତଥା କଳିଙ୍ଗ ଟିଭିର ସାମ୍ବାଦିକା ଅରୁନ୍ଧତୀ ମଲ୍ଲିକ, ସେ ମଧ୍ୟ ଯୋଦ୍ଧାଙ୍କର ଭିତରେ ସାମିଲ। ସେମାନେ ମଧ୍ୟ ଦୁଇ ଜଣ ଉଦାହରଣ। ତେଣୁ କାଦମ୍ବିନୀର ପାଠକ ପାଠିକାଙ୍କର ତରଫରୁ ମୁଁ ମଧ୍ୟ ଏଇ ଯୋଦ୍ଧାମାନଙ୍କୁ ସଲାମ କରୁଛି। ତାପରେ ରହିଛି ଆମର ବିବିଧ ପ୍ରସଙ୍ଗ। ଏଥିରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକରି ଆଲୋଚନା ପ୍ରତ୍ୟେକ ମାସ କରାଯାଇଥାଏ। ଆଉ ଏ ମାସର ଆଲୋଚନା ହେଉଛି ବିଷମ ପରିସ୍ଥିତିରୁ ମୁକୁଳିବେ କିପରି। ଜୀବନର ଚଲାପଥରେ ଚାଲୁ ଚାଲୁ ଅନେକ ସମସ୍ୟା ଆସି ଆମ ସାମ୍ନାରେ ଦେଖାଯାଇଥାଏ, ଅନେକ ଜଟିଳ ପରିସ୍ଥିତି ଦେଖାଦେଇଥାଏ। ସେହି ସବୁକୁ ସାମ୍ନା କରିନପାରିଲେ, ସେଇ ପରିସ୍ଥିତିର କିଛି ସମାଧାନ କରିନପାରିଲେ ପ୍ରକୃତରେ ଜୀବନଟା ବିଷମୟ ହୋଇପଡ଼େ। ତେଣୁ ତାକୁ କେମିତି ସାମ୍ନା କରିବା, ସେଥିପ୍ରତି କେମିତି ସଚେତନ ରହିବା, ତାର ଗୋଟେ ବିଶଦ ଆଲୋଚନା ବିଷମ ପରିସ୍ଥିତିରୁ ମୁକୁଳିବେ କିପରି, ଏଇଟା ଗୋଟେ ଉପାଦେୟ ଆଲେଖ୍ୟ ଆଉ ଏଇଟା ଜୀବନ ପାଇଁ ନିହାତି ଜରୁରୀ। ତାପରେ ଗୋଟେ ପୃଷ୍ଠା ଏଠି ଅଛି କାଳଜୟୀ। ସେଇ କାଳଜୟୀ ପୃଷ୍ଠାରେ ଗୋଟେ କାଳଜୟୀ ଗଳ୍ପ ପ୍ରକାଶିତ ହୋଇଥାଏ। ଏ ମାସର କାଳଜୟୀ ପୃଷ୍ଠାରେ ରହିଛି ଆମର ପୂର୍ବତନ ପ୍ରିୟ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଏକ କାଳଜୟୀ ଗଳ୍ପ। ଗଳ୍ପର ନାଁ ହେଲା ମନ ଗହ୍ୱର। ତାଙ୍କର ରାଜନୀତିର ପରିଚୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଅଧିକାଂଶ ତାଙ୍କର ଲେଖିକା ପରିଚିତି ବିଷୟରେ ବିଶେଷ ଜାଣନ୍ତି ନାହିଁ। ତେଣୁ ପାଠକ ପାଠିକାଙ୍କୁ ଜଣାଇ ଦେବାର କଥା ଯେ ନନ୍ଦିନୀ ଶତପଥୀ ମଧ୍ୟ ଅନେକ କ୍ଷୁଦ୍ର ଗଳ୍ପ, ଅନେକ ଉପନ୍ୟାସ ଲେଖିଛନ୍ତି। ତାଙ୍କର ଏ ଯେଉଁ କାଳଜୟୀ ଗଳ୍ପ ମନଗହ୍ୱରକୁ ଆଲୋଚନା କରିଛନ୍ତି ଆମ ସମୟର ବିଶିଷ୍ଟ କବି ହୃଷିକେଶ ମଲ୍ଲିକ, ଆଉ ଏଇଟା ନିଶ୍ଚୟ ପାଠକଙ୍କୁ ଭଲ ଲାଗିବ। ତାପରେ ରହିଛି ଆମର ସୃଜନଶୀଳ ଦୁନିଆ। ସୃଜନଶୀଳ ଦୁନିଆ ଅନେକଙ୍କର ଭାରି ପ୍ରିୟ ପୃଷ୍ଠା। ଏଥିରେ ରହିଛି 4ଟା ଗଳ୍ପ ଆଉ 7ଟି କବିତା। 4ଟା ଗପ ହେଉଛି, ପ୍ରଥମ ଗପଟି ହେଉଛି ଚିରଶ୍ରୀ ଇନ୍ଦ୍ର ସିଂଙ୍କର, ତାପରେ ନିବାରଣ, ତାପରେ ଅର୍ଚ୍ଚନା, ଏବଂ ଏଥିରେ ଆମର ସମ୍ପାଦିକାଙ୍କର ମଧ୍ୟ ଗୋଟେ କରୋନା 4ଟି ସ୍କେଚ୍ ବୋଲିକିରି ଗୋଟେ ଗପ ରହିଛି। ତେଣୁ ଏଇ ସୁନ୍ଦର ସୁନ୍ଦର 4ଟି ଗଳ୍ପ ଆମର ସାହିତ୍ୟର ତୃଷ୍ଣା ନିଶ୍ଚୟ ମେଣ୍ଟେଇବ। ତା ସାଙ୍ଗରେ ଅଛି 7 ଜଣ କବିଙ୍କର 7ଟି ଅତି ମନଛୁଆଁ କବିତା। ତେଣୁ ଏଇ ଗଳ୍ପ ଆଉ ଏଇ କବିତା ନିଶ୍ଚିତ ରୂପେ ସମସ୍ତଙ୍କର ସାହିତ୍ୟିକ ତୃଷ୍ଣା ମେଣ୍ଟେଇବାରେ ସମର୍ଥ ହେବ, ଏଇଟା ମୋର ଆଶା ରହିଛି। ୟା ଛଡ଼ା ଯେଉଁ ନିୟମିତ ବିଭାଗ ଗୁଡ଼ିକ ରହିଥାଏ ସେଗୁଡ଼ିକ ମଧ୍ୟ ରହିଛି ଏ ମାସରେ ବି। ଆମର ରୋଷେଇ, ସ୍ୱାସ୍ଥ୍ୟ, ରୂପଚର୍ଯ୍ୟା, ଆମର ତାରିଖର ଗୋଟେ ପୃଷ୍ଠା, ପୁସ୍ତକ ପରିକ୍ରମା, ଏଇସବୁ ରହିଛି ଏବଂ ଏଇଟା ଅନେକ ପାଠକଙ୍କୁ ଏଇ ବିଷୟ ଗୁଡ଼ାକ ବହୁତ ଭଲ ଲାଗେ, ମୁଁ ଏଇଟା ଜାଣିଛି। ବର୍ତ୍ତମାନ ମୁଁ ଆସିବି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ, ସେଇଟା ହେଲା ସମ୍ପାଦକୀୟ, ଯାହାର ଗୋଟେ ସୁନ୍ଦର ନାଁ ଅଛି, ଦୃଷ୍ଟି, ଶ୍ରୁତି, ସ୍ମୃତି ଓ ଅନୁଭୂତିର ଆଲେଖ୍ୟ ବାତାୟନ। ଯେତେବେଳେ ମୁଁ କାଦମ୍ବିନୀ ପଢ଼େ, ସବୁଠାରୁ ପ୍ରଥମରେ ଏଇ ସମ୍ପାଦକୀୟଟି ହିଁ ପଢ଼ିଥାଏ ଏବଂ ଏଇ ବାତାୟନ ମାଧ୍ୟମରେ ମୁଁ ସମ୍ପାଦିକାଙ୍କର ବିଚାରଧାରା, ତାଙ୍କର ବୁଦ୍ଧିମତାର ପରିଚୟ ପାଇଥାଏ। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗେ ଏଇ ବାତାୟନର ଯେ ସମ୍ପାଦିକା ସେ ପୌରାଣିକ ଉପାଖ୍ୟାନ ବେଶୀ ଦେଇଥାନ୍ତି ଏବଂ ତାରି ମାଧ୍ୟମରେ ବର୍ତ୍ତମାନର ସମାଜର ଚିତ୍ର ସେ ଉପସ୍ଥାପନ କରିଥାନ୍ତି। ଏଥର ଏଇ ମାସର ସମ୍ପାଦକୀୟରେ ସେ ସେଇ କରୋନା ସମ୍ପର୍କରେ ହିଁ ଗଭୀର ଆଲୋଚନା କରିଛନ୍ତି ଏବଂ ସକାରାତ୍ମକତାରେ ତାଙ୍କର ବିଶ୍ୱାସ ସେ ପ୍ରକଟ କରିଛନ୍ତି। ତାପରେ ଶେଷ ଆଡ଼କୁ, ସମ୍ପାଦକୀୟର ଶେଷ ଆଡ଼କୁ ସେ ତାଙ୍କର ମାଆଙ୍କୁ ମନେ ପକାଇଛନ୍ତି, କାରଣ ଯେତେବେଳେ ସମ୍ପାଦିକା ହାରି ଯାଉଥିଲେ, ଯେତେବେଳେ ବସି ପଡ଼ୁଥିଲେ, ଥକା ହେଇଯାଉଥିଲେ, ସେତେବେଳେ ତାଙ୍କ ମା ତାଙ୍କର ହାତ ଧରି ଆଗକୁ ଚଲେଇ ନେଉଥିଲେ। ଏବଂ ସେ ଗୋଟେ କଥା କହୁଥିଲେ, ସେଇଟା ମୁଁ ପଢ଼ି ଦେଉଛି। ଅଖ ବୁଲୁଥାଇ ଚକ ବୁଲୁଥାଇ ବୁଲି ପଡ଼ୁଥାଇ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି। ଏଥିରେ ଉଦ୍ବୁଦ୍ଧ ହେଇଛନ୍ତି ସମ୍ପାଦିକା ଏବଂ ସେ କହିଛନ୍ତି ଯେ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯିଏ ମଣିଷର ଇଚ୍ଛା ଶକ୍ତିକୁ ଦମନ କରିଦେଇପାରିବ। ପରିସ୍ଥିତି ସବୁବେଳେ ସମାନ ରହେ ନାହିଁ। ସକାରାତ୍ମକ ଚିନ୍ତା ଆମକୁ ରଖିବା ପାଇଁ ହେବ ଏବଂ ପରିବର୍ତ୍ତନଟା ହେଉଛି ଆମର ପ୍ରକୃତିର ନିୟମ। କରୋନା ଦିନେ ନା ଦିନେ ହାର ମାନିବ, ମଣିଷ ଜାତି ପୁଣି ଉଠି ଠିଆ ହେବ। କାଦମ୍ବିନୀ ଉପରେ ଗୋଟେ ଧାଡ଼ି ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ, ସେଥିରେ ଲେଖା ଥାଏ ପ୍ରିୟ ପାରିବାରିକ ବନ୍ଧନ। ମୁଁ ଏଠି କାମନା କରିବି ଏଇ ଯେଉଁ ବନ୍ଧନ ପତ୍ରିକା ଏବଂ ପାଠକ ପାଠିକାଙ୍କର, ତେଣୁ ଏଇ ବନ୍ଧନ ନିଶ୍ଚିତ ରୂପେ ଆହୁରି ଦୃଢ଼ୀଭୂତ ହେଉ, କାଦମ୍ବିନୀ ଆହୁରି ଆହୁରି ଲୋକପ୍ରିୟତା ହାସଲ କରୁ ଏବଂ ପାଠକୀୟତା ଏହାର ଆହୁରି ବଢ଼ି ଚାଲୁ। ମୋର ଶୁଭେଚ୍ଛା କାଦମ୍ବିନୀ ପାଇଁ।
ଏହି ମହାମାରୀ କରୋନା ଲକଡାଉନ ସମୟରେ ସାରା ବିଶ୍ୱ ସ୍ଥିର ହୋଇପଡ଼ିଥିବା ବେଳେ କାଦମ୍ବିନୀ କିନ୍ତୁ ସ୍ଥିର ନଥିଲା। ସେ ତାର ପାଠକ ପାଠିକାମାନଙ୍କ ରୁଚିକୁ ସାଉଁଟି ଚାଲିଥିଲା ଏବଂ ସାଉଁଟି ସାଉଁଟି ତାକୁ ଜମା କରିଥିଲା ଏହି ମେ ମାସର ସଂଖ୍ୟାନରେ, ଯେଉଁଥିରେ ବିଶିଷ୍ଟ ଅଭିନେତ୍ରୀ ମାନସୀ ସାଲଭିଙ୍କ ଫଟୋଟି ସ୍ଥାନ ପାଇଛି ପ୍ରଚ୍ଛଦ ପୃଷ୍ଠାରେ ଏବଂ ଯାହାକୁ ସମୀକ୍ଷା କରିଛନ୍ତି ବିଶିଷ୍ଟ ସାହିତ୍ୟିକା ଗାୟତ୍ରୀ ସରାଫ। ଏହି ସଂଖ୍ୟାନଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ଦିଅନ୍ତୁ। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର କବିତାର କବି ସଞ୍ଜୟ ମିଶ୍ର। ବିରତି ପରେ ସୁସ୍ୱାଗତ। ଆଜିର କବିତାର କବି ସଞ୍ଜୟ ମିଶ୍ର ଏବଂ କବିତା ନଥିବା ପଣ। ଯାହା ଆମ ପାଖରେ ଥାଏ ସେ ବି ନଥାଏ, ଯାହା ଆମ ପାଖରେ ନଥାଏ ସେ ବି ଥାଏ। ପ୍ରଭୁ ଜଗନ୍ନାଥଙ୍କର ହାତ ନଥାଏ କିନ୍ତୁ ଥାଏ, ଥାଏ କିନ୍ତୁ ନଥାଏ। ଏଇଭଳି ଏକ ସାରମର୍ମ କଥାକୁ କବି ଦର୍ଶାଇଛନ୍ତି ତାଙ୍କ କବିତା ନଥିବା ପଣରେ।
ଏ କବିତାର ଶୀର୍ଷକଟି ହେଉଛି ନଥିବା ପଣ। ଏହା ମୁଁ 2014 ମସିହାରେ ଲେଖିଥିଲି। ସେ ସମୟର ସଂଘାତ ମାନସିକ ଅବସ୍ଥାକୁ ନେଇକରି କବିତା ଲିଖିତ ହେଇଛି। ମୁଁ ତାକୁ ଏବେ ଆବୃତ୍ତି କରିଦେଉଛି। କବିତା ନଥିବା ପଣ। ଯାହା ଥାଏ ତାହା ହିଁ ନଥାଏ, ନଈର ନୀରବତା ହେଇ, ଶୋକାର୍ତ୍ତ ପକ୍ଷୀର ଲୁହ ହେଇ ହେଇ ଏକ ଅମୁହାଁ ଦୁର୍ଗର ପଥର କୁଆଡ଼େ ବୋହି ଚାଲିଛି ନିଜପଣ। ନିଜ ପଣ ହିଁ ଗୋଖର, ନିଜ ପଣ ହିଁ ହଜିଥିବାର ଖବର। ନଥାଏ ଅତଳ ସମୁଦ୍ର ନାଭିରେ କିଛି ବି, ଅଶାନ୍ତ ହୃତ୍ପିଣ୍ଡ ସ୍ପନ୍ଦନରେ ମଶାଣିରେ ନଥାଏ କିଛି ବି ଖେଦ ଲୁହ ଆତ୍ମାର ଦହନ। ନଥାଏ କାଠବୁହା ଯୁବତୀ ମୁଣ୍ଡରେ ଅନାବନା କଥାରେ ବର୍ତ୍ତମାନରେ ଆବର୍ତ୍ତମାନରେ। ରାତିକ ପାଇଁ ହିଁ ନିଦ, ରାତିକ ପାଇଁ ହିଁ ଶୋଷ ଶ୍ଳେଷ ସମ୍ମୋହନ ଚୁମ୍ବନ, ଅଧାଗଢ଼ା ମୂର୍ତ୍ତି ତାଣ୍ଡବ। ଯାଆସ କରୁଥିବା ମଣିଷ ମଣିଷପଣ, ସତର୍କ ଈଶ୍ୱର ସଭିଏଁ ବାଟବଣା। ଯାହା ନାହିଁ ତାହା ହିଁ ନାହିଁ, ଯାହା ଅଛି ତାହା ବି ନାହିଁ। ନିର୍ଝର ନିର୍ଜଳା ଉପବାସ କିଛି ବି ନାହିଁ ପାଖରେ। ନଥିବା ପଣ ହିଁ ଆବରେ ଗେଲ କରେ, ନଥିବା ପଣ ହିଁ ଗାତ ଖୋଳେ, ଚାରା ଯୋଗାଏ, ସାର ଦିଏ ଛାତିରେ। ଚିରକାଳ ଗୌତମଟିଏ ଘର ଛାଡ଼ୁଥାଏ, ଚିରକାଳ ଲକ୍ଷ୍ମଣଟିଏ ଗାର କାଟୁଥାଏ, ଚିରକାଳ ବିଷ ଗିଳୁଥାଏ ଶିବ, ଚିରକାଳ ମନ୍ଥନ ଚାଲୁଥାଏ ସମୁଦ୍ରର। ଶାନ୍ତ ଶୀତଳ ଚାରିଆଡ଼ ଲାଗୁଛି ଅନେକ କିଛି ବିଫଳତାର ସମାହାର ଏ ମଣିଷ, ଲାଗୁଛି ଅନେକ କିଛି ବିଫଳତାର ସମାହାର ଏ ମଣିଷ। ସମୟ ଓ ଜୀବନକୁ ନେଇ ମୋର କବିତା ନଥିବା ପଣ। ପ୍ରକୃତରେ ଯାହା ଆମ ପାଖରେ ଥାଏ ତାହା ଥାଏ କି, ଏବଂ ଯାହା ନଥାଏ ତାହା ପ୍ରକୃତରେ ନଥାଏ କି? ସେ ଯେଉଁ ଗୋଟେ ଅନ୍ତଃଦ୍ୱନ୍ଦ୍ୱ ମଣିଷ ଭିତରେ ପୃଥିବୀ ଦେହରେ ଅଛି, ସେ ହିଁ ଏ କବିତାର ମୂଳ। ମୁଁ ଲେଖିଛି ଯେ ଯାହା ଥାଏ ତାହା ହିଁ ନଥାଏ, ଯାହା ପ୍ରକୃତରେ ଆମେ ଭାବୁ ଅଛି ବୋଲିକିରି ତାହା ବୋଧେ ନଥାଏ ଆମ ପାଖରେ। ଏବଂ ଯେଉଁ ନିଜପଣଟି ଆମେ କହୁଛୁ, ସେ ନିଜପଣ ହିଁ ଚୋଟ ମାରେ ଆମକୁ ଗୋଖର ସାପ ହେଇକିରି। ସେ ନିଜପଣ ହିଁ ହୁଏ ଆମର ଖୋଜିବାର ଖବର, ଖୋଜିଥିବାର ଖବର। ଏ କବିତାଟା ଲେଖିଲା ବେଳେ ମୁଁ ଯେଉଁ ମାନସିକ ସ୍ଥିତିରେ ଥିଲି, ମୋର ଯାହା ମନେ ପଡ଼ୁଛି, ଗୋଟେ ଅଶାନ୍ତ ଦ୍ୱନ୍ଦ୍ୱ, ଗୋଟେ ଅନ୍ତହୀନ ଦ୍ୱନ୍ଦ୍ୱ, ଥିବା ଏବଂ ନଥିବା ଭିତରେ ଗୋଟେ ସୂକ୍ଷ୍ମ ସମ୍ପର୍କ, ଗୋଟେ ସୂକ୍ଷ୍ମ ଛିଦ୍ର ଖୋଜାଣର ଏ କବିତା। ମୁଁ ଲେଖୁଛି ଯାହା ନାହିଁ ତାହା ହିଁ ନାହିଁ, ଏବଂ ଯାହା ଅଛି ତାହା ବି ନାହିଁ। ତେଣୁ ଏ ଯେଉଁ ଥିବାପଣ ନଥିବାପଣ ଭିତରେ କିଛି ପାର୍ଥକ୍ୟ ବୋଲି କିଛି ନାହିଁ, କାରଣ ଆମେ କିଛି ନେଇକି ଆସୁନେ, କିଛି ନେଇକି ଆମେ ଯାଉନେ। ଏବଂ ଯାହାକୁ ନେଇ ଆମେ ମୋହ କରୁଛୁ, ଗର୍ବ କରୁଛୁ, ତାହା ପ୍ରକୃତରେ ଆମର କି? ତା ବୋଧହୁଏ ଆମର ନ ବି ହେଇପାରେ। ଯେଉଁ ମୁହୂର୍ତ୍ତ ଆମେ ବଞ୍ଚୁଛୁ ସେ ମୁହୂର୍ତ୍ତ ବି ଆମର ନ ହେଇପାରେ, ଏବଂ ଯାହାକୁ ନ ହେଇଛି ବୋଲି ଭାବୁଛୁ ସେ ବି ଆମର ହେବାର ସମ୍ଭାବନା ଅଛି। ମୁଁ ଲେଖୁଛି, ନଥାଏ କାଠବୁହା ଯୁବତୀ ମୁଣ୍ଡରେ, ଅନାମନା କଥାରେ, ବର୍ତ୍ତମାନରେ ଆବର୍ତ୍ତମାନରେ, ରାତିକ ପାଇଁ ହିଁ ନିଦ, ରାତିକ ପାଇଁ ହିଁ ଶୋଷ ଶ୍ଳେଷ, ସମ୍ମୋହନ ଚୁମ୍ବନ, ଅଧାଗଢ଼ା ମୂର୍ତ୍ତି ତାଣ୍ଡବ। ଅଧାଗଢ଼ା ମୂର୍ତ୍ତି ଜଗନ୍ନାଥ, ଅଧାଗଢ଼ା ମୂର୍ତ୍ତି, ସେ କ'ଣ ପ୍ରକୃତ ଅସମ୍ପୂର୍ଣ୍ଣ କି? ସେ ସମ୍ପୂର୍ଣ୍ଣ ବୋଧେ ନୁହନ୍ତି ବି। ଏଇ ତଥ୍ୟ, ଏଇ କଥ୍ୟ, ଏଇ ରହସ୍ୟ ଭିତରକୁ ହୁଏତ ଆମେ ପଶି ବି ପଶି ପାରୁନେ ଏବଂ ନ ପଶି ପଶି ଯାଉଛି। ଯେଉଁ ତାଣ୍ଡବ, ଶିବଙ୍କ ଯେଉଁ ତାଣ୍ଡବ ଅଛି, ନୃତ୍ୟ, ସେ କ'ଣ ଶେଷ କି? ସେ ଆରମ୍ଭ କି ନା ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା କି? ସେ ଏକ ଅନ୍ତହୀନ ଅନନ୍ତ ପ୍ରକ୍ରିୟା, ସେ ଏକ ମାନସିକ ପ୍ରକ୍ରିୟା, ସେ ଏକ ଗୋଟେ ଭାଷାରେ କହିଲେ ଗୋଟେ ସମ୍ପର୍କର ବିପର୍ଯ୍ୟୟ, ଗୋଟେ ସୃଷ୍ଟିର ଗୋଟେ ଅଦ୍ଭୁତ ସ୍ଥିତି। ମୁଁ କହିଲି ସେ ନଥିବା ପଣ ହିଁ ଆବରେ ଗେଲ କରେ, ହୁଏତ ଥିବା ପଣ ପର କରିଦେଇପାରେ, ନଥିବା ପଣଟା ଆମକୁ ଗେଲ କରେ। ନଥିବା ପଣ ହିଁ ଗାତ ଖୋଳେ, ଚାରା ଜଗାଏ, ପାଣି ଦିଏ ଛାତିରେ। ନଥିବା ପଣ ହିଁ ମଣିଷକୁ ମଣିଷ କରାଏ, ମଣିଷକୁ ବଞ୍ଚିବାର ରାହା ଦେଖାଏ, ଜିଇଁବାର ସ୍ୱପ୍ନ ଦେଖାଏ, ଅନନ୍ତ ସ୍ୱପ୍ନରେ ବିଭୋର କରେ।
କବି ସଞ୍ଜୟ ମିଶ୍ର ସାରସ୍ୱତ ଜଗତର ଜଣେ ଧ୍ରୁବ ତାରା ଅଟନ୍ତି। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ତ ସମୟ ହେଇଯାଇଛି, ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ। ନମସ୍କାର।